ଆଚ୍ଛା ବାବା ଵିସିକେଶନ, ମୁଁ ତୁମକୁ ଯୋଉ ଯୁଦ୍ଧ ବିଦ୍ୟା ଶିଖାଇଥିଲି, ସେ ସମସ୍ତ ଯୁଦ୍ଧ ବିଦ୍ୟା ତୁମର ମନେ ଅଛି ତ? ଆଚ୍ଛା, ଠିକ ଅଛି। ଆଉ ତାହେଲେ ମୁଁ ଆଜି ତୁମକୁ ପରୀକ୍ଷା କରିବି, ସେ ସମସ୍ତ ଯୁଦ୍ଧ ବିଦ୍ୟା ତୁମର ମନେ ଅଛି କି ନାହିଁ। ସାବାସ ଵିସିକେଶନ, ତୁମର ସମସ୍ତ ଯୁଦ୍ଧ ବିଦ୍ୟା ମନେ ଅଛି। ଆଚ୍ଛା ବାବା ଵିସିକେଶନ, ଆହୁରି ତୁମକୁ ଅନେକ ଯୁଦ୍ଧ ବିଦ୍ୟା ଶିଖିବାର ଅଛି। ମୁଁ କାଲି ତୁମକୁ ଆଉ ଅନ୍ୟ ଯୁଦ୍ଧ ବିଦ୍ୟା ଶିଖାଇବି।
ଗୁରୁଦେବଙ୍କର ଜୟ ହେଉ, ଗୁରୁଦେବଙ୍କର ଜୟ ହେଉ।
କଣ ହେଇଛି ମହାମନ୍ତ୍ରୀ? କି ନିମନ୍ତେ ତମ ଆଗମନ ମୋର ଏ ଆଶ୍ରମେ?
ଗୁରୁଦେବ, ମହାରାଜଙ୍କର ନିର୍ଦ୍ଦେଶ ଅଛି ଗୁରୁଦେବ।
କଣ ମହାରାଜାଙ୍କର ନିର୍ଦ୍ଦେଶ ଅଛି ମହାମନ୍ତ୍ରୀ?
କୁମାର ଵିସିକେଶନକୁ ଏଇକ୍ଷଣି ରାଜପ୍ରାସାଦକୁ ନେଇଯିବାକୁ ହେବ ଗୁରୁଦେବ।
ନା ମହାମନ୍ତ୍ରୀ, କୁମାର ଵିସିକେଶନର ଏ ପର୍ଯ୍ୟନ୍ତ ଯୁଦ୍ଧ ବିଦ୍ୟା ଶିକ୍ଷା ସରିନାହିଁ, ତେଣୁ ସେ ରାଜପ୍ରାସାଦ ମଧ୍ୟକୁ ଯାଇପାରିବେ ନାହିଁ। ଯାଅ ମହାମନ୍ତ୍ରୀ, ମହାରାଜ କର୍ଣ୍ଣକୁ କହିଦେବ, ଗୁରୁଦେବଙ୍କର ନିର୍ଦ୍ଦେଶ ଅଛି, ଯୁଦ୍ଧ ବିଦ୍ୟା ଶିକ୍ଷା ନ ସରିବା ପର୍ଯ୍ୟନ୍ତ ସେ କେବେ ଆଶ୍ରମ ଯାଇପାରିବେ ନାହିଁ। ସେ କେବେ ଆଶ୍ରମରୁ ଯାଇପାରିବେ ନାହିଁ।
ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ, ମତେ ମହାରାଜଙ୍କର ଆଦେଶ ପାଳନ କରିବାକୁ ହେବ ଗୁରୁଦେବ।
କଣ କହିଲେ ମହାମନ୍ତ୍ରୀ?
ହଁ ଗୁରୁଦେବ।
ମହାରାଜାଙ୍କର ଆଦେଶ ପାଳନ କରିବାକୁ ପଡିବ। ତେବେ ଠିକ ଅଛି ମହାମନ୍ତ୍ରୀ, କୁମାର ଵିସିକେଶନ ବର୍ତ୍ତମାନ ତୁମ ସହିତ ରାଜପ୍ରାସାଦ ମଧ୍ୟକୁ ଫେରିଯିବେ। ଆଚ୍ଛା ବାବା କୁମାର ଵିସିକେଶନ, ତୁମ ପିତାଙ୍କର ନିର୍ଦ୍ଦେଶ ଅଛି, ତୁମେ ମହାମନ୍ତ୍ରୀଙ୍କ ସହ ବର୍ତ୍ତମାନ ତୁମେ ରାଜବାସ ମଧ୍ୟକୁ ଫେରିଯିବ। ହେଲେ ତୁମ ପିତା ଯଦି କୌଣସି ବିପଦରେ ପଡ଼ିଥାନ୍ତି, ତୁମେ ମୋଠୁ ଯେତେକ ଯୁଦ୍ଧ ବିଦ୍ୟା ଶିଖିଛ, ତୁମେ ତୁମ ପିତାଙ୍କୁ ସାହାଯ୍ୟ କରିବ। ଭୁଲିବନି ବାବା, ତୁମେ ତୁମ ପିତାଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଯାଅ ବାବା ଵିସିକେଶନ। ଶୁଣ ମହାମନ୍ତ୍ରୀ, କୁମାର ଵିସିକେଶନ ରାଜାପ୍ରାସାଦ ମଧ୍ୟରେ କିଛି ଦିନ ରହି ପୁଣି ମୋ ନିକଟକୁ ଫେରି ଆସିବେ। ତାଙ୍କର ଆହୁରି ଅନେକ ଯୁଦ୍ଧ ବିଦ୍ୟା ଶିଖିବାର ଅଛି, ଯେମିତି ଭୁଲି ନ ଯାଅ ମହାମନ୍ତ୍ରୀ।
ଯଥା ଆଜ୍ଞା ଗୁରୁଦେବ।
ହେ ପ୍ରଭୁ ଗୋଲକ ବିହାରୀ ନାରାୟଣ, ତୁମେ ମୋରି କୁମାର ପୁତ୍ର ଵିସିକେସନ ଉପରେ